Birthday to you.
ତୁମେ ଖାଅ, ଖା ଖା ଖା।
ପ୍ଲେଟ୍ ଅଛି, ପ୍ଲେଟ୍ ପ୍ଲେଟ୍।
ତୁ ଖା, ତୁ ଖା, ରାଖି ଖା। ମୁଁ ଭାଙ୍ଗ ପକେଇବି, ମୁଁ ଖାଇବାନି।
ହାତ
ହୁଁ ହୁଁ ହୁଁ।
ମାମା।
Happy birthday. आज की पार्टी मेरी तरफ से।
ଖାଲି ସେ ଗୋଳ ଆଉ କିଛି ଖାଲି ଗୋଳ।
ତ ହ୍ୟାପି ବର୍ଥଡେ କହିଦେ ବାବାକୁ, ହ୍ୟାପି ବର୍ଥଡେ।
ଆ ଆ ମୋ ମାମା ଆ।
କେକ୍ ଆଉ ରହିଗଲା ଏତିକି, କାଲିକି ଖିଆଯିବ। 12ଟା ହେଇଗଲା, 12ଟା ବାଜିଗଲାନି। ଆଉ କେକ୍ର ଦେଖନ୍ତୁ, ଏତିକି ଖାଇଛନ୍ତି, କାହିଁକିନା ସମସ୍ତେ ଡିନର କରିକି ଯାଇଥିଲେ, ଆଉ କିଏ ଏତେବେଳେ କେକ୍ ଖାଇବ ଯେ। ତ ଆଉ ଯେତିକି ରହିଲା ସବୁ କାଲିକି ଯିଏ ଆସିବେ ଖାଇବେ, ଏମିତି। ଆଉ ସାର୍ ତ କେକ୍ କାଟିବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଆଜି ମୁଁ ପୁରା କହିଲି ନା, କେକ୍ କାଟିବା ପାଇଁ ପଡ଼ିବ। ତ ଆଉ ଫ୍ରିଜରେ ରଖିଦେବା କେକ୍କୁ, କାଲିକି ଖିଆଯିବ। କାଲିକି ତାଙ୍କର ଫ୍ରେଣ୍ଡ ମାନେ ଆଉ ଆମ ଘରକୁ ଯିଏ ବି ଆସନ୍ତି, ମିଠା ଆଉ କେକ୍ ଦିଆଯାଏ। ଆଉ କାଲିକି ଦେଖିବା, କାଲି ତ ସାର୍ କାମକୁ ଯିବେ, କ'ଣ ହବ କ'ଣ ହବନି କାଲିକି ଦେଖିବା। ବ୍ଲଗ୍ ଏ ସରି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ସିନା ଜାଣିବେ। ତ ଚାଲନ୍ତୁ, ମାମା ମାନେ ମୋତେ ଖୋଜି ଖୋଜି ତଳକୁ ପଳେଇ ଆସିଲା। ଏଇଠି ମାମା କେକ୍ ଖାଇବ? ମାମା କେକ୍ ଖାଇବ? ସେ ଜମାରୁ ଟିକେ ବି କେକ୍ ଖାଇନି, ଟିକେ ବି ଦେଲା ବେଳକୁ ଖାଲି ମାନେ ବାହାର କରିଦଉଛି। ଆଉ କେକ୍ଟା ଗୋଟେ ମୁଁ ଘରେ ବନେଇବି ଭାବୁଥିଲି, କିନ୍ତୁ ମାନେ ମାମାକୁ ଧରିକି ବନେଇ ହବନି। ଏମିତିରେ ତ ନ୍ୟୁ ଇୟର୍ରେ ବନେଇଥିଲି, ଆଉ ଏବେ କେକ୍ର ରେସିପି ଆପଣଙ୍କୁ ଦେଖେଇବି। ଆଉ ସେଇଥିପାଇଁ ଆଜି ଭଲ ଲାଗିଲାନି। ଆଜି ଦେଖିଥିବେ, ଆଜି କି ଗୋଟେ ଦିନର ବ୍ଲଗ୍ ବି ଜାଣେ, ମୋ ମୁଣ୍ଡ ପେନ୍ ହେଉଥିଲା, ମୁଁ ବ୍ଲଗ୍ ଜମାରୁ ବନେଇ ନାହିଁ। ତ ଭାବିଲି ଆଜି 12ଟା ପାଖରୁ ଆରମ୍ଭ କରିଛି। ମାମା ଡାକିଲାନି, ଦିଦି ଦିଦି। ଏଠି ମାମା ହାଇ କରିଦିଅ ତ, ମାମା ହାଇ କରିଦିଅ। ତ ଆଜି ଜାଣିପାରିଲେ ସାରଙ୍କର ବର୍ଥଡେ, ହ୍ୟାପି ବର୍ଥଡେ କହିଦିଅ ବାପାକୁ। ତ ଚାଲନ୍ତୁ ଯିବା ଉପରକୁ, ଚାଲନ୍ତୁ ଯିବା ଉପରକୁ। କାଲି ଯାହା ସବୁ ସେଲିବ୍ରେସନ୍ ହବ କାଲି ସକାଳୁ, ମାନେ କାଲି ସକାଳୁ କ'ଣ, କାଲି ସକାଳୁ ସାର୍ ରହିବେନି, ଯାଇକି ସନ୍ଧ୍ୟାରେ। କାଲି କ'ଣ କିଛି ହବ ସ୍ପେଶାଲ କହିହବନି, ସାର୍ ରହିବେନି ବି, ତାପରେ ବି କ'ଣ ହବ କିଏ ଜାଣିନି। ତାଙ୍କ ପାଇଁ ତାଙ୍କ ବାପା ମା ମାନେ ଶାଶୁ ଶ୍ୱଶୁର ଦେଇଛନ୍ତି ଡ୍ରେସ୍ ଆଉ ପ୍ୟାଣ୍ଟ ଆଉ ସାର୍ଟ ଦେଇଛନ୍ତି। ତ ଆପଣଙ୍କୁ ଦେଖେଇ ଦଉଛି ସେଇଟା। ତାଙ୍କ ଦେଇଛନ୍ତି ପ୍ୟାଣ୍ଟ ସାର୍ଟ ତାଙ୍କ ବାପା ମା। କାଲିକି ସାର୍ ଏଇଟା ପିନ୍ଧିବେ। ଚାଲନ୍ତୁ ଏଇଟା ରଖିନେବା, କାଲିକି ତ ପିନ୍ଧିବେ। କିନ୍ତୁ ମୁଁ କିଛି ଦେଇନାହିଁ, କାହିଁକିନା ମୁଁ ତ ଗରିବ ଲୋକ ଜାଣିଛନ୍ତି। ହଉ ଚାଲନ୍ତୁ, ମାମାକୁ ଶୁଆଇଦେବା, ସକାଳ ପୁଣି ଦେଖାବା। ମୁଁ ରାକ୍ଷୀ, ରାକ୍ଷୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଆଜି କ'ଣ ଦିନ? ଆଜି ହେଉଛି ସାରଙ୍କର ବର୍ଥଡେ। ତ ବର୍ଥଡେ ପାଇଁ ଯାହାଙ୍କ ବର୍ଥଡେ ବୟ ସେ ଘରେ ନାହାନ୍ତି, ସେ ଆସିବେ ଯାଇକି ସନ୍ଧ୍ୟାରେ। ତ ସେଥିପାଇଁ ଆଉ କିଛି କ'ଣ ସ୍ପେଶାଲ, ସେ କେହି ଉଠି ନାହାନ୍ତି, ସେ ପଳେଇଗଲେନି କାମକୁ, କାହିଁକିନା ତାଙ୍କର ମ୍ୟାନେଜର ଆସୁଛନ୍ତି, ସେ ପଳେଇଗଲେନି। ଆଉ କାଲି ରାତିରେ କେକ୍ କଟ୍ କରିଥିଲି, ମୁଁ ଜାଣିଥିଲି ତାଙ୍କର ଟାଇମ୍ ଠିକ୍ ହେବନି, ସେଥିପାଇଁ ରାତି ସନ୍ଧ୍ୟା ସରି 12ଟା ବେଳେ କେକ୍ କଟିଂ କରିଦେଲି। ଆଉ ମାନେ ତାଙ୍କ ମା ବାପା ତାଙ୍କ ପାଇଁ ଡ୍ରେସ୍ ଆଣିଥିଲେ, ସେ ପିନ୍ଧିକି ଗଲେ। ଆଉ ଏବେ ଯାଉଛି ଆମେ ମାଛ ଫାଛ ଟିକେ ଆଣିଛନ୍ତି, ସେଇଟା ଘରେ ରୋଷେଇ ହବ ରାତିକୁ କିଛି ତାଙ୍କ ପାଇଁ କିଛି ସ୍ପେଶାଲ। ଯଦି ଚ୍ୟାନେଲରେ ନୂଆ ଥିବେ ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମଝିରେ ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଏଠି କିଛି ଟମାଟୋ ସିଝିବା ପାଇଁ ବସେଇଛି, ଏବେ ସିଝି ଆସିଲାନି। ଏଥିରେ ଟିକେ ବେସର ପକେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଲୁଣ ଦେଇଦେଇଛି, ଆଉ ଖାଲି ହଳଦୀ ପକେଇବି। ଦେଖନ୍ତୁ, ବେସର ବଟା ଏଥିରେ ପକେଇଦେବି ଗୋଟେ ବଡ଼ ଚାମଚ, ଆଉ ଅଳ୍ପ ପାଣି। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପାଣି ଦେବେ।
ଆଉ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଅଳ୍ପ ହଳଦୀ ପକେଇବେ, ହାଫ୍ ଟି ସ୍ପୁନ୍। ଆଉ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବେ। ଅଛି ମାଛର ଆଜି ରେସିପି ହେବ। ଏଠି ଲୁଣି ମାଛ ଆଉ ମାନେ ଦେଶୀ ମାଛ ଦୁଇଟା ମାସ କହୁଛି, ମାଛ ଅଛି। ଆଉ ଆମର ଏଠି ଦେଖନ୍ତୁ, ଏଇଟା ବି ଫୁଟି ଆସିଲାଣି। ତାକୁ ବାହାର କରିବା। ତାହେଲେ ଏବେ ଜାଣିପାରିଲେ ତ, ଏ ଯେଟା ଫୁଟା ହେଉଛି ଏଇଟା କ'ଣ ହବ? ଏଇଟା ମାଛ ବେସର ହବ, ମାନେ ସେ ଶୁଖା ବାଲା ବେସର ନୁହେଁ, ଏଇଟା ଖଟା ହବ। ତ ଚାଲନ୍ତୁ ଦେଖିବେ କେମିତି ଖଟା ହେଉଛି। କିଛି ମାଛ ଭାଜିକି ବାହାର କରିନେଇଛି, ମାନେ ଲୁଣି ମାଛ ଭାଜିକି ବାହାର କରିନେଇଛି। ଆଉ ଅଳ୍ପ ଅଛି, ଅଳ୍ପ ଭଜା ଚାଲିଛି। ଏଠି ମୁଁ ଝୋଳ ବନେଇକି ରଖିନେଇଛି, ଖାଲି ମାଛ ଭାଜିଲା ପରେ ସେଥିରେ ପକେଇବି। ଆଉ ତ ଏଠି ଜାଣିଛନ୍ତି, ଖଟା ବନେଇବା ପାଇଁ ଟମାଟୋ ବେସର ସିଝେଇକି ରଖିଛି। ତ ମାଛ ଆମର ହେଇ ଆସିଲାଣି। ମାଛ କେମିତି ଲାଲ ଲାଲ ଭାଜିଲେ ଭଲ ଲାଗେ। କିଛି ତେଲ ନେଇ ନେଇଛି କରେଇରେ, କିଛି ଶୁଖିଲା ଲଙ୍କା ଫୁଟଣ ପକେଇଦେବି। ସେଥିରେ କିଛି ରସୁଣ ଛେଚା, ଆଉ ତାକୁ ଟିକେ ଭାଜି ନେବେ, ରସୁଣ ଲାଲି ହେବା ଯାଏ। ତ ଦେଖନ୍ତୁ, ଆମ ରସୁଣ ହେଇ ଆସିଲାଣି। ଏଠି ସିଝେଇକି ରଖିଥିବା ବେସର ଆଉ ଟମାଟୋ ସିଝାକୁ ଏଥିରେ ପକେଇଦେବି। ଦେଖନ୍ତୁ, ପକେଇଦେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଏଇଥିରେ ମୁଁ ମାଛ ସବୁ ପକେଇଦେବି ଆଉ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବି। ପୁରା ଆଜି ମୁଁ ଥକି ଯାଇଛି। ମାମା ଏତେ ହଇରାଣ କରୁଛି, ଜମାରୁ ଖାଉନି। ଆଉ ମନ ବି ଭଲ ନାହିଁ। ଆମ ଘର ପାଖ, ମାନେ ଆମ ଗାଁରେ ମୋ କକାଙ୍କ ପୁଅର ବ୍ରତ ଘର ଡାକିଥିଲେ, ଯାଇ ହଉନି। ସେଥିପାଇଁ ବି ମନ ବହୁତ ଦୁଃଖ ହେଉଛି। ମାନେ ମନଟା ସେଠି ରହିଯାଇଛି, କାହିଁକି ନା ସମସ୍ତେ ଆସୁଛନ୍ତି, ମୁଁ ତ ଯାଇପାରୁନି। କାହିଁକି ନା ଗାଡ଼ିର କି ପ୍ରୋବ୍ଲେମ୍ ହେଇଛି, ମୁଁ ବସ୍ରେ ଯାଇପାରେନି। ମୁଁ ତ ବହୁତ ବାନ୍ତି ହୁଏ ବସ୍ କାରରେ ତ, ମାନେ ବାନ୍ତି, ମାନେ ପୁରା ବାନ୍ତି ଭଳିଆ ବାନ୍ତି ହୁଏ। କିଛି ମେଡ଼ିସିନ ପତ୍ର କିଛି କାମ କରେନି। ଆଉ ଟ୍ରେନରେ ସୁବିଧା ହେଇପାରୁନି। ଏକା ବି ସାରଙ୍କର ମ୍ୟାନେଜର ଆସିଛନ୍ତି, ସିଏ ଯାଇପାରିବେନି, ଏକା ପୁଣି କେମିତି ଯିବି? ତ ଏତେ କ୍ୟାନସଲ୍ ହେଇଗଲା। ସେଥିପାଇଁ ମନଟା ବହୁତ ଦୁଃଖ ଦୁଃଖ। ମାନେ ଜାଣିଥିବେ, ମାନେ କୁଆଡ଼େ ଗୋଟେ ବାପା ଘରକୁ ଗୋଟେ ଯିବାର ମଜା ଗୋଟେ ଅଲଗା ଥାଏ ନା। ଆଉ ପୁଣି ଏମିତି ଗୋଟେ କିଛି ଗୋଟେ ଫଙ୍କସନ୍ ପଡ଼ିଥିବ, ସବୁ ଆସିଥିବେ ଆଉ ତୁ ଯାଇପାରିବୁନି, ସେଇଟା ତ ଆହୁରି ବାଧେ। କ'ଣ କରିବୁ, ଏତେ ଦୂରର ଅଛି ଯେତେବେଳେ ସମସ୍ତେ ବି ଡାକୁଥିଲେ, ଭାଗ୍ୟରେ ନାହିଁ, କିସ୍ମତରେ ନାହିଁ। ଯାହା ବି ହଉ, ମାମା ଏଠି ବସି ଖେଳୁଛି, ସବୁ ଫିଙ୍ଗା ଫୁଙ୍କୁଡ଼ା କରୁଛି। ମୋତେ ଆଜି ଭଲ ଲାଗୁନାହିଁ। ସବୁ ସମସ୍ତେ ଫୋନ୍ କରୁଛନ୍ତି, ବାର ବାର ଫୋନ୍ କରୁଛନ୍ତି। ଆଜି ହଁ, ଆଜି ଭାତରେ ହେଇଥିଲା, ଲଞ୍ଚରେ ତିଆରି ହେଇଥିଲା ଭାତ, ମାଛ ଝୋଳ, ମାଛ ବେସର ଝୋଳ, ମାଛ ଖଟା ଆଉ ଜାଣିଛନ୍ତି ଡାଲମା। ମାନେ ଆଜି ମାଛ ଗୋଟେ ଲୁଣି ମାଛର ଖଟା ହେଇଥିଲା, ପିସ୍ ମାଛ ଆଉ ମାନେ କଟା ମାଛ ପିସ୍ ସେଗୁଡ଼ାକ ଝୋଳ ହେଇଥିଲା, ବେସର ଝୋଳ ହେଇଥିଲା, ଏମିତି ହେଇଥିଲା। ସାର୍ ଆଜି ଖାଇନାହାନ୍ତି। ସାର୍ ଆଜି ବାହାରକୁ କାମ ଯାଇଥିଲେ, ମ୍ୟାନେଜର ଆସିଲେ ତ ସାର୍ ଖାଇନାହାନ୍ତି, ଆମେ ସବୁ ଖାଇଲୁ। ସନ୍ଧ୍ୟାରେ ଗୋଟେ କିଛି ହବ କହୁଥିଲି, ପକୁଡ଼ି ଫକୁଡ଼ି କ'ଣ ଛାଣିବା ପାଇଁ, ଆଉ କେକ୍ ଅଛି, ଆଉ କ'ଣ କରିବେ କି କୋଉ ହୋଟେଲ ଯିବେ କି କ'ଣ କରିବେ। ତ ଯାହା ବି ହଉ, ଯାହା ହବ ହବ, ଯାହା ହବ ହବ, କ'ଣ କରିବେ, ତିଆରି ହବ ସେତେବେଳକୁ ଦେଖିବେ। ଆଉ ରହୁଛି, ମାମା ସାଙ୍ଗରେ ଟିକେ ଖେଳୁଛି, ତାପରେ କଥା ହବା। ଆଉ ମନଟା ତ ଭଲ ଲାଗୁନି। ଚାଲନ୍ତୁ, ନିଆଁ ଜଳଉଛେ ଏଠି, ମାମା ବସିଛି।
ଶୀତ ଦିନ ସରିଗଲା।
ଶୀତ ପଳେଇଲା, ନିଆଁ ଜଳଉଛେ। ଆଉ ଆଜି ବର୍ଥଡେ କି ଚାଲିଛି ନିଆଁ ଜଳାନି। ଅଗ୍ନି କିସ କରେନି?
ଅଗ୍ନି ଉତ୍ସବ।
ଅଗ୍ନି ଉତ୍ସବ କରାହଉଛି ଆଜି। ବାଡି ଭିତରେ ଆମେ ବସିଛେ, ପଛରେ ବାଡି ଅଛି, ଦେଖନ୍ତୁ।
ଏ ନିଆଁ ଜଳୁଛି, କାଠ ଗୁଡା ରଖିଦେଲ।
ତ ଏଇ ନିଆଁକୁ କଣ ଦରକାର? ପକୁଡି ଦରକାର। ତ ଆଜି ଆମେ ଛାଣିବା ପକୁଡି। ତ ନିଆଁ ଜଳୁଛି ଏଠି, ଏଠିକି ପକୁଡି ମୁଢି ଖାଇବା।
କଳା କଳା ହେଇଯିବ।
ଆରମ୍ଭ ହବ ପକୁଡି ପାଟି। ଆମେ ଏଇଠି ନିଆଁ ପାଉଛେ। ଏଠି ମାମା ଏଠି ହାଇ କରିଦିଅ, ମାମା ହାଇ କରିଦିଅ, ହାଇ ହାଇ ଆସୁନ।
ଡାକଲାକୁ ଆଉଛେ।
ଆଜି କହୁଥିଲି ଯେମିତି ପକୁଡି ଟିକେ ବନେଇବା। ଏଠି ପିଆଜ ଆଉ ବେସନ ଏମିତି ରଖିନେଇଛି। ତଳେ ଦେଖନ୍ତୁ ପିଆଜ ଅଛି। ମୋ ମାମା ପାଇଁ ଟିକେ ଜଲ୍ଦି ଜଲ୍ଦି ଥିଲି ତ ସେମିତି ରଖିଦେଇଛି। ଆଉ ଏବେ ମୁଁ ବାଇଗଣ ଛାଣିବି। ଏଥିରେ ଟିକେ ହଳଦୀ ପକେଇଦେବି, ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ମାନେ ଆପଣଙ୍କୁ ଯଦି ଲଙ୍କା ଅଧିକା ପସନ୍ଦ, ଅଧିକା ଲଙ୍କା ନେଇପାରିବେ। ମୋତେ ଥଣ୍ଡା ଧରିଛି ପୁରା।
ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବେ ଆଉ ତାକୁ ପାଣି ଦେଇକି ଗୋଳେଇ ନେବେ। ଆଉ ଏଠି ପିଆଜି ଛାଣିବା ପାଇଁ ବି ସେଥିରେ ବି ଦେବେ ଏମିତି ହାଫ୍ ଟି ସ୍ପୁନ୍ ଜିରା, ଗୋଟା ଜିରା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆଉ ତାକୁ ନେଇ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇକି ଗୋଳେଇ ନେବେ। ତ ଏବେ ୟାକୁ ମୁଁ ପାଣି ଦେଇକି ଗୋଳେଇ ନେବି। ଏମିତି ଯଦି ଆପଣଙ୍କ ପାଖରେ ଥିବ ଗୋଳେଇବା ପାଇଁ, ବଢ଼ିଆ ହେବ, କାହିଁକି ଏଥିରେ ଆଉ ଗୋଟା ଗୋଟା ରୁହେନି। ଗୋଳେଇଲା ପରେ ଯେତିକି ପାଣି ଲାଗିବ ସେତିକି ଗୋଳେଇ ନେବି। ଦେଖନ୍ତୁ ବ୍ୟାଟରଟା କେମିତି ହେଇଛି। ଏମିତି ଭଲ ଭାବେ ଗୋଳେଇ ନେବେ। ଏମିତି ଗୋଟେ ଗୋଟେ ବି ମାନେ ଗୋଟା ଗୋଟା ରହିବନି, ପୁରା ଗୋଳେଇବା ଦରକାର। ଏଇଥିରେ ଏତେ ସୁନ୍ଦର ଗୋଳେଇ ହେଇଯାଏ, ମାନେ ବହୁତ ସୁନ୍ଦର ଗୋଳେଇ ହେଇଯାଏ। ଦେଖୁଥିବେ, ଟିକେ ଏଥିରେ ପାଣି ଲାଗିବ, ମୁଁ ଅଳ୍ପ ଟିକେ ପାଣି ଦେବି। ଆଉ ମୁଁ ପିଆଜ କାଟିଲେ ମାନେ ମୋତେ ପୁରା ଲୁହ ଆଖି ଫାଖି ପୁରା ଯେମିତି ଟିକେ ମାଡ଼ ମାରିଲା ଭଳିଆ ହେଇଯାଏ। ଦେଖନ୍ତୁ, ଆଉ ଟିକେ ଅଳ୍ପ ପାଣି ଦେଇଦେଲି, ତାକୁ ଏମିତି ଗୋଳେଇ ନେବେ। ଯେତେ ଭଲ କି ଗୋଳିବେ ତାର ମାନେ ଛୋଟ ଛୋଟ ଦାନା ଆଉ ରହିବନି, ଗୋଟା ଗୋଟା ରହିବନି, ପୁରା ଗୋଳେଇଯିବ। ଏଠି ମୁଁ ତେଲ ବି ବସେଇ ଦେଇଛି କରେଇରେ। ଦେଖନ୍ତୁ, ଏମିତି ଏମିତି ବହଳିଆ କରିବେ, ବେଶୀ ପାଣିଆ କରିବେ ନହେଲେ ମାନେ ବାଇଗଣ ଗୁଡ଼ାକରେ ଲାଗିବନି, ପାଣିଆ ହେଇଯିବ ଆଉ ତେଲ ଜଲ୍ଦି ମଇଳା ହେଇଯିବ। ତ ତାର ଇଏଟା ଏମିତିଆ ରଖିବେ। ଦେଖୁଥିବେ, ଏଥିରେ ଟିକେ ଟିକେ ଲଟକୁଛି, ଅଳ୍ପ ଅଳ୍ପ, ମାନେ ଜଲ୍ଦି ପଡ଼ୁନାହିଁ। ଦେଖୁଛନ୍ତି ୟାର। ତ ଆମେ ଛାଣିବା। ଇଏ ଆମର ପ୍ରସ୍ତୁତ ହେଇଗଲା। ଗରମ ହେଇଗଲାନି, ଗରମ ମାନେ ତେଲରୁ ବାଷ୍ପ ବାହାରିଲାନି, ଜାଣିଥିବେ ତେଲ ପୁରା ଅଧିକା ଗରମ ହେଇଛି, ବହୁତ ଗରମ ହେଇଛି। ତ ଏବେ ମୁଁ ଛାଡ଼ିବି ବାଇଗଣକୁ। ଏମିତି ପତଳା ପତଳା କରିକି ବାଇଗଣ ନେଇଛି, ତାକୁ ଏଥିରେ ବୁଡ଼େଇ ନେବି ଆଉ ସେଇଥିରେ ଦେବି। ଏମିତି ବୁଡ଼େଇ ନେବେ ଦୁଇ ସାଇଡ଼୍, ଏମିତି ଏମିତି କରିକି ଏମିତି କରିନେବେ। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ସବୁ ପକେଇ ଦେଇଛି। ଏବେ ତାକୁ ଉଲଟେଇ ନେବି ଟିକେ ଟିକେ ଆର ସାଇଡ଼କୁ। ଦେଖନ୍ତୁ, ବା ପିଆଜି ଛାଣିବା ପାଇଁ ଫାଷ୍ଟ ଆମେ କ'ଣ କରିବା, ବେସନକୁ ଏମିତି ଗୋଲ ଗୋଲ କରିନେବା, ତାକୁ ଏମିତି ଛାଣିନେବା। ମାନେ ଫ୍ଲେମ୍ଟା ଆପଣ ଲୋ ମାନେ ସିମ୍ ରଖିଥିବେ ବା ଲୋ ରଖିଥିବେ, ହାଇ କରିବେନି, କାହିଁକି ନା ଉପରଟା ହେଇଯିବ, ଭିତରଟା ହେବନି। ତ ସେଥିପାଇଁ ସ୍ଲୋ ଫ୍ଲେମ୍ରେ ତାକୁ ଛାଣିବେ। ଲୋ ଫ୍ଲେମ୍ରେ ଏମିତି ଗୋଲ ଗୋଲ କରିନେବେ। ଆପଣଙ୍କୁ ଯଦି ବଡ଼ ବାଲା ପସନ୍ଦ, ବଡ଼ ବଡ଼ ଗୋଲ ଗୋଲ କରିବେ, ସାନ ବାଲା ଯଦି ପସନ୍ଦ, ସାନ ସାନ ଗୋଲ କରିବେ, ଆପଣଙ୍କ ଇଚ୍ଛା। ଆଉ ତ ଏଗୁଡ଼ାକ ମୁଁ ଏମିତି ସବୁ ଗୋଲ ଗୋଲ ଏମିତି କରିନେଉଛି। ଦେଖନ୍ତୁ, ତାକୁ ଏମିତି ଛାଣି ନେବା। ତ ଦେଖନ୍ତୁ, ମୁଁ ୟାକୁ ଏବେ ଦେଇଦେଇଛି। ଏବେ ତାକୁ ଉଲଟେଇ ନେବା, କାହିଁକିନା ମୁଁ ୟାକୁ କହିଥିଲି ହାଲକା ଫ୍ରାଏ କରିବା, ଅଧିକା ଫ୍ରାଏ କରିବାନି। ତ ଇଏ ଆମର ହେଇ ଆସିଲାନି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ହେବ। ତାକୁ ତାପରେ ବାହାର କରିନେବା, କାହିଁକିନା ପିଆଜି କରିବା ପାଇଁ ଦୁଇଥର ଫ୍ରାଏ କରିବା ପାଇଁ ପଡ଼ିଥାଏ। ଉଲଟେଇ ନେଇଛି ସବୁ ଏମିତି, ଆଉ ଆକୁ ବାହାର କରିନେବା। ଆଉ ଟିକେ 2 ମିନିଟ୍ ଯାଏଁ ଫ୍ରାଏ କରିବା ପାଇଁ ଛାଡ଼ିଦେବା, ତାକୁ ପୁଣି ବାହାର କରିନେବା। ମୁଁ ଆଗରୁ ଏଗୁଡ଼ାକ ଛାଣିକି ରଖିନେଇଛି। ପୁଣି ଏଗୁଡ଼ାକ ଦେଲା ପରେ ପୁଣି ତାକୁ ଏମିତି ପ୍ରେସ୍ କରିବା। ଏମିତି ଟିକେ ଥଣ୍ଡା ହେଲା ପରେ, ଏବେ ବହୁତ ଗରମ ଅଛି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଲା ପରେ ପୁଣି ଛାଣିବା ତାକୁ। ଏଠି ମୁଁ ପୁଣି ଆଳୁର ପକୁଡ଼ି ଛାଣିବି। ଦେଖନ୍ତୁ, ଆଳୁକୁ ମୁଁ ଏମିତି ପତଳା ପତଳା କରିନେଇଛି, ତାକୁ ଏମିତି ବୁଡ଼େଇ ନେବେ। ସେମିତି ସେମ୍ ଯେମିତି ବାଇଗଣକୁ ଛାଣିଲେ, ଏମିତି ଦେଇ ନେଇଛି। ଏବେ ଇଏ ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ପୁଣି ତାର ଅପର ସାଇଡ଼୍, ମାନେ ତାର ସାଇଡ଼୍ଟାକୁ ପୁଣି ଉଲଟେଇ ଦେବି। ଆପଣ ଯଦି ଏଥିରେ ଖାଇବା ସୋଡ଼ା ବି ଦେବେ, ଆହୁରି ବଢ଼ିଆ ହେବ, ଫୁଲିଯିବ। ଖାଇବା ସୋଡ଼ା ଦେହ ପାଇଁ ଏତେ ଭଲ ନୁହେଁ, ତ ମୁଁ ଖାଇବା ସୋଡ଼ା ଏତେ ପକାଏନି। ପିଆଜ ଗୁଡ଼ାକ ଏବେ ଏବେ ଛାଣି ନେବି। ପ୍ରେସ୍ କରିକି ରଖିଥିଲି ପିଆଜ ଗୁଡ଼ାକ। ପିଆଜି ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, କାହିଁକିନା ମୁଁ କହିଥିଲି ଭିତରେ ନହେଲେ କଞ୍ଚା ରହିବ। ତ ଆପଣ ଲୋ ରଖିଲେ ବି ସେ ଭିତରେ ବି ହେବ, ବାହାରେ ବି ହେବ, ଆଉ ତାର କ୍ରଞ୍ଚିନେସ୍ଟା ଆସିବ, ମାନେ କ୍ରିସ୍ପି ହେଇଯିବ, କୁରମୁରିଆ କୁରମୁରିଆ ଲାଗିବ, ଯେମିତି ବାହାରେ ଖାଇଥାନ୍ତି ସେମିତି ଲାଗିବ। ଦେଖୁଥିବେ କେମିତି ଗ୍ୟାସଟା ଅଧିକା ଟିକେ ଗରମ ହେଇଥିଲା, ସେଥିପାଇଁ ଦେଖନ୍ତୁ କେମିତି କଳା କଳା ଆସିଯାଉଛି। ତ ଆପଣ କେବେ ବି ଅଧିକା କରିବେନି ଗରମ। ଆଉ ଏଠି ମୁଁ ବସେଇଛି ଆଳୁ। ଆଜି ବନେଇବି ପୁଣି ଦେଉଳା ଆଳୁ କଷା। ଯେଉଁମାନେ ନ ମାନେ ଦେଖିନାହାନ୍ତି ମୋ ପୂର୍ବ ଭିଡ଼ିଓରେ, ତ ପୁଣି ଥରେ ମୁଁ ଦେଉଳା ଆଳୁ କଷା ବନେଇବି, ତ ଦେଖିନେବେ ୟାର ରେସିପି। ମୁଁ ପୁଣି କେତେ ଜଣ କହିଲେ ଜାଣି ହେଲାନି କେମିତି ବନେଇଲେ, ତ ମୁଁ ସେଥିପାଇଁ ଭାବିଲି ପୁଣି ଥରେ ଆପଣମାନଙ୍କୁ ଦେଉଳା ଆଳୁ କଷା ବନେଇକି ଦେଖିବି। ତ ସେଥିପାଇଁ ମୁଁ ଆଳୁ ସିଝା ପାଇଁ ବସେଇ ଦେଇଛି, ପୁଣି ବନେଇବା। ଏଗୁଡ଼ାକ ଛଣା ସରିଲା ପରେ ଦେଉଳା ଫୁଡ୍ କଲର୍ ଏହାକୁ ଫୁଟିବା ବି ଆସିଲାନି, ଏକଦମ ପରଫେକ୍ଟ ହେଇଗଲା। ବସିକି ଖାଉଛନ୍ତି ଦେଉଳା ମୁଢି ଆଉ ଆଳୁଦମ, ସେ ତା ବସିକି ଖାଉଛି।
ଟିକେ ଦେଖି, ଆଳୁ ଦେଖି ଦିଅ ଦେଖି।
ଫାଇନାଲି ସବୁ କାମ ସରିଲା। ଏବେ ଭାବିଲି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି। ତ ସେଇ ପୁରୁଣା କଥା, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଅଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁନି। ତ ଆଉ କ'ଣ କରିବି, ଆଜିକା ପାଇଁ ରଖୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାଯିବ, ଦେଖାହବ। କାହିଁକିନା ମୋର କାଲି ବ୍ଲଗ୍ ଆସିନାହିଁ। ମୁଁ କହୁଥିଲି ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ କାଲିର ବ୍ଲଗ୍ ବନେଇନି, ସେଥିପାଇଁ ଆଜି ପୋଷ୍ଟ କରିନି। ଆଜିର ଭିଡ଼ିଓଟା ମୁଁ କାଲିକି ଦେବି। ଆଉ ଆଜି ତ ଥିଲା ସାରଙ୍କର ବର୍ଥଡେ, ଜାଣିଛନ୍ତି ତ। ଏମିତି ଏମିତି ଗଲା। ସାରା ବି ନଥିଲେ, ଦିନ ସାରା ଘରେ ନଥିଲେ, ସନ୍ଧ୍ୟାରେ ଆସିଲେ। ସନ୍ଧ୍ୟାରେ ଟିକେ ଯାହା ଟିକେ ଟିକେ କରିଦେଲେ କିଛି, ଏମିତିଆ ହେଇଗଲା। ଆଉ ଦିନ ସାରା ଏମିତି ଚାଲିଗଲା, ଜାଣିଛନ୍ତି ତ। ବ୍ଲଗ୍ ଦେଖିବେ, ତାପରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ମଝିରେ ସ୍କିପ୍ କରିବେନି। ତ ରହୁଛି, ବାଇ, ଜୟ ଜଗନ୍ନାଥ।